ହାତରେ ତେଲଙ୍ଗା କଟୁରୀ ଏବଂ ମାରଣାସ୍ତ୍ର। ବିଳମ୍ବିତ ରାତିରେ ୱାଚମ୍ୟାନ୍ ଶୋଇଥିବା ଅବସ୍ଥାରେ ପଶିଲେ, ହେଲେ ଲୁଟି ନପାରି ଚାଲିଗଲେ ଲୁଟେରା, ଯାହାର ପୁରା କାରନାମା କଏଦ ହୋଇଛି ସିସିଟିଭିରେ। ହଁ ଆଜ୍ଞା, ବିଳମ୍ବିତ ରାତିରେ ବିଦ୍ୟାଳୟରେ ଲୁଟେରାମାନେ ପଶିଲେ। ଦୁଇ ନାଇଟ୍ ୱାଚମ୍ୟାନଙ୍କୁ ଶୋଇଥିବା ଅବସ୍ଥାରେ ସେମାନଙ୍କ ପିନ୍ଧା ସାର୍ଟ ଖୋଲି ସେଇଥିରେ ବାନ୍ଧିବା ସହିତ ସେଲୋଟେପ୍ ମାରିଲେ, ହେଲେ ଲୁଟିବାରେ ଫେଲ୍ ହେଲେ। ଖୁଣ୍ଟା ଥାନା ଟିଟିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। 8 ଜଣ ଲୁଟେରା ବିଦ୍ୟାଳୟ ପଛପାଖ ଗେଟ୍ ତାଲା ଭାଙ୍ଗି ମୁହଁରେ ରୁମାଲ ବାନ୍ଧି, ହାତରେ ତେଲେଙ୍ଗା କଟୁରୀ ଏବଂ ଅନ୍ୟ ମାରଣାସ୍ତ୍ର ଧରି ବିଦ୍ୟାଳୟ ଭିତରକୁ ପଶିଥିଲେ। ପ୍ରଥମେ ଶୋଇଥିବା ଦୁଇ ଜଣ ୱାଚମ୍ୟାନଙ୍କ ହାତ ଏବଂ ଗୋଡ଼ରେ ସେଲୋଟେପ୍ ବାନ୍ଧିବା ସହିତ ପିନ୍ଧା ଲୁଗାକୁ ତାଙ୍କ ମୁହଁରେ ବାନ୍ଧିଥିଲେ। ଏହା ସହିତ ଭୁଜାଲି ଦେଖାଇ ଭୟଭୀତ କରି ବିଦ୍ୟାଳୟ ଚାବି ନେବା ସହିତ ସୋଲାର ବ୍ୟାଟେରୀ ମାଗୁଥିଲେ।
କାଲି ମୁଁ ସେଇ 2ଟାରୁ 2:30 ଭିତରେ ବାହାରକୁ ବାହାରିଥିଲି। ଆସିଥିଲେ ହେଉଛୁ ଫାଷ୍ଟ 2 ଜଣ 3 ଜଣ ଆସିଥିଲେ। ତାପରେ ତ ଧରି ପକେଇଲେ ମୋତେ, ଆଉ ଧରି ପକେଇଲେ ଦେଇକି ଚୁପ୍ ଚୁପ୍ କହିଲେ। ତାପରେ ଖଣ୍ଡା ଦେଖେଇଲେ, ଆଉ ଖଣ୍ଡା ଦେଖିକି ହାତ ଗୁଡ଼ାକ ଦୁଇଟାକୁ ପଛଆଡ଼େ ଦେଇକି ବାନ୍ଧିଦେଲେ ପଛଆଡ଼େ। ମୁହଁରେ ହେଉଛୁ ଆମର ସାର୍ଟଟା ମୋର ଯେଉଁଟା ଥିଲା ଖୋଲିକି ରଖିଥିଲି, ସେ ସାର୍ଟଟାକୁ ମୁହଁରେ ବାନ୍ଧିଦେଲେ। ଆଉ କଥା କହି କିଛି ହେଲାନି। ମୁହଁଟା ଟେକିକି ଦେଖିଛି ସେ ବ୍ୟାଟେରୀ ପାଖରେ ସେମାନେ ଘୁରାଘୁରି କରୁଛନ୍ତି। ତାପରେ ମୁଁ କହିଲି କେମିତି ଖସେଇବି? ବହୁତ ବଳ ପ୍ରୟୋଗ କଲା ପରେ ବି ଗୋଡ଼ ବି ଖସିଲା ନାହିଁ କି ହାତ ବି ଖସିଲା ନାହିଁ। ମୁଁ ଉଠିକି ମାନେ ସେଇ ଆମର ସେଇ ବାଥରୁମ୍ ପାଖରେ ଗୋଟେ ଝରକା ଗୋଟେ ଭଙ୍ଗା ଥିଲା, ସେ ଭଙ୍ଗାଟାରେ ଉଠିକି ମାନେ ଦୌଡ଼ିକି ମୁଁ ଗଲି ହଷ୍ଟେଲକୁ। ହଷ୍ଟେଲକୁ ଯାଇକି ମୋ ଫୋନ୍ ବି ମାନେ କେଉଁଠି ଅଛି ମୁଁ ଆଉ ଜାଣିପାରିଲିନି। ହଷ୍ଟେଲକୁ ଯାଇକି ୱାର୍ଡ଼େନ୍ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍ ଆଉ ଟିକେ ଥାନାକୁ ଟିକେ ଫୋନ୍ଟା ମାରନ୍ତୁ, ଆଉ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଟିକେ ମାରନ୍ତୁ, ଆଉ ଭିତରେ ହେଉଛି ଚୋର ହେଉଛି ଆସିସାରିଲେଣି, 8-10 ଜଣ ଚୋର ଭିତରେ ଅଛନ୍ତି କହିକି ସେଇଠି ଦେଇକି ମୋତେ ଦେଇକି ପଛଆଡ଼େ ବାନ୍ଧା ହେଇଥିଲା, ମୋତେ ଖୋଲାଖୋଲି କଲେ।
ସେ ହଠାତ୍ ଯେମିତି ମୋ ମୁହଁଟା ମାନେ କମ୍ବଳ ଘୋଡ଼େଇ ହେଇଥିଲି, ହଠାତ୍ ଆସିଲେ, ଗୋଡ଼ ଧରିଲେ, ବେକରେ କମ୍ବଳ ଉଠେଇକି ବେକରେ କଟି ଲଗେଇଲେ। ତାପରେ ମୋତେ ମୋବାଇଲଟା ଛଡ଼େଇ ନେଲେ, କହିଲେ ପାଟି କରିବ ଯଦି କାଟିଦେବା। ତାପରେ ସେମାନେ କ'ଣ କରିଛନ୍ତି ଯେ ମୋତେ ଫାଷ୍ଟ ମୋବାଇଲ ଛଡ଼େଇ ନେଲା ପରେ ତାପରେ ଚାବି ମାଗିଛନ୍ତି। ମୁଁ କହିଲି କେଉଁ ଚାବି? ନା ଗେଟ୍ ଚାବି। ମାନେ କେଉଁ ଗେଟ୍? ନା ଏଇ ସାମ୍ନା ଗେଟ୍। ଏଇଠି ଅଛି ଚାବି। ସେ ଚାବି ନେଇଗଲେ। ଚାବି ନେଲା ପରେ ଆଉ କିଛି ପଚାରିଲେନି ମୋତେ। ତାପରେ 15-20 ମିନିଟ୍ ବାଦ ସେ ଯେତେବେଳେ ବାନ୍ଧା ବାନ୍ଧି କଲେ, ପୁରା ନଟେଇକି ଶୁଏଇଦେଲେ, ହାତ ପଛକୁ ଦେଇକି ବାନ୍ଧା କରିଦେଇଛନ୍ତି ସେଲୋ ଟେପ୍ରେ। ତାପରେ ପାଟିରେ ବି ବାନ୍ଧି ଦେଇଛନ୍ତି, ଗୋଡ଼ରେ ବି ବାନ୍ଧିଛନ୍ତି। ତାପରେ ଜଣେ ଆସିକି, ତାଙ୍କର କିଏ ଜଣେ ଆସିକି ସେ ପଚାରିଲେ ଆମର ସୋଲାର ବ୍ୟାଟେରୀ କେଉଁଠି ଅଛି? ମୁଁ କହିଲି ସୋଲାର ବ୍ୟାଟେରୀ ଆମର ଯେଉଁଠି ରହିବା କଥା ସେଠି ଅଛି। କହିଲେ କେଉଁଠି ଅଛି? ନା ସିଡ଼ି ରୁମ୍ ପାଖରେ ଅଛି। ସେତିକି, ଆଉ ମୋତେ କିଛି ନାହିଁ। ମୋ ପାଖରେ ଜଣେ ବସିଛନ୍ତି, ସେ କଟୁରୀ ପୁରା ମୁଣ୍ଡରେ ଲଗେଇଛନ୍ତି, ଉଠିଲା ମାନେ କାଟିଦେବି। ଯେ ଆମର ହଷ୍ଟେଲ ୱାଚମ୍ୟାନ୍ ଏଠି ଥିଲେ, ସେ କମ୍ବଳ ସହ ତାକୁ ବାନ୍ଧି ଦେଇଥିଲେ। ସେ କମ୍ବଳ ସହ ବାନ୍ଧି ସେମାନେ ଯେତେବେଳେ ପଳେଇଛନ୍ତି, ସେ କମ୍ବଳଟାକୁ ସେ ଢିଲାମିଲା କରି ଗୁଇଠା ମାରିକି ସେ ଖସେଇକି, ସେ ହାତ ବାନ୍ଧା ଅଛି, ପାଟି ବାନ୍ଧା ଅଛି, ସେ ଏପଟୁ ଡେଇଁ ଡେଇଁ ସେ ଦୌଡ଼ିକି ସିଧା ପଳେଇଲେ। ପଳେଇକି ସେ ହଷ୍ଟେଲ ଦେଇକି, ଝରକା ଗୋଟେ ଭାଙ୍ଗା ଥିଲା ସେପଟେ ଦେଇକି ହଷ୍ଟେଲ ଷ୍ଟାଫ୍ କହିକି ମ୍ୟାଡ଼ାମକୁ ଜଣେଇଲେ। ମ୍ୟାଡ଼ାମ ଆଇସିକୁ ଜଣେଇଛନ୍ତି। ତାପରେ ଯାଇକି ସେ ଗାଁ ଲୋକ ବି ଆସିଲେ।
ଦୁଇ ଜଣ ୱାଚମ୍ୟାନଙ୍କୁ ବାନ୍ଧିବା ପରେ ଲୁଟେରାମାନେ ଲୁଟ୍ କରିବାକୁ ବିଦ୍ୟାଳୟ ଭିତରକୁ ପଶିଥିଲେ। ହେଲେ ଜଣେ ୱାଚମ୍ୟାନ କୌଶଳ କ୍ରମେ ଖସି ଘଟଣା ବାବଦରେ ହଷ୍ଟେଲ ୱାର୍ଡେନଙ୍କୁ ଜଣାଇଥିଲେ। ପରେ ଲୁଟେରାମାନେ ଧରାପଡ଼ିବା ଭୟରେ ଖସି ଚାଲିଯାଇଥିଲେ। ହେଲେ ଲୁଟେରାମାନେ କିଛି ଲୁଟ୍ କରିପାରିନଥିବା ଜଣାଯାଇଛି।
ବନ୍ଧା ହେଇଥିଲା ଏଇ ସେଲୋ ଟେପ୍, ମୁହଁରେ ନୁହେଁ, ଏଇ ଦୁଇଟା ହାତ ବନ୍ଧା ହେଇଥିଲା ଆଜ୍ଞା। ମୁହଁରେ ତ ମୁଁ ତାଙ୍କୁ ଭଲସେ ଦେଖିପାରି ନାହିଁ, ମୁଁ ବି ମାନେ ବ୍ୟସ୍ତ ଭିତରେ ଥିଲି ସାର୍, ମାନେ ଶୋଇବା ଅବସ୍ଥାରେ ନା। ସିଏ ମୋତେ ଯାଇକି ଡାକିଲେ, ଦିଦି ଦିଦି ଉଠନ୍ତୁ ଆଉ ମ୍ୟାଡ଼ାମକୁ ତୁରନ୍ତ ଫୋନ୍ କରନ୍ତୁ, ଆଉ ଆମ ସ୍କୁଲରେ ଚୋର ଆସିଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଫୋନ୍ କଲି, ଆଉ ଆମର ରୋଷେଇ ଷ୍ଟାଫ୍ ଦୁଇ ଜଣଙ୍କୁ ଡାକିଲି, ହେଡ଼୍ କୁକ୍କୁ, ଆସିଷ୍ଟାଣ୍ଟକୁ, ସେମାନଙ୍କୁ ଡାକିଲି। ଦେଇକି ସେମାନେ ବାହାରି ଆସିକି
3ଟା ରାତି ବେଳକୁ ଫୋନ୍ କଲେ କି ମ୍ୟାଡ଼ାମ୍ ଏମିତି ଆମକୁ ବାନ୍ଧି ଦେଇଛନ୍ତି। ତ ଆମେ 3ଟା ରାତିରେ ଆସିଲୁ। ମୁଁ ଆମର ଗାଁ ବାଲାଙ୍କୁ ଡାକିଲି, ଡାକିକି ଇମିଡ଼ିଏଟ୍ ଆମେ ଏ ସ୍କୁଲକୁ ପଳେଇ ଆସିଲୁ। ପଳେଇ ଆସିବାରୁ ସବୁ ଚୋରମାନେ ପ୍ରାୟତଃ ପଳେଇଲେ, ଯେଉଁମାନେ ଆସିଥିଲେ ଚୋରି କରିବାକୁ ସେମାନେ ପଳେଇଲେ। ତ ନାଇଟ୍ ୱାଚମ୍ୟାନଙ୍କ କହିବା ହିସାବରେ ଆଉ CCTV ଆମେ ତାପରେ ଆସିକି ଚେକ୍ କଲୁ, ପୋଲିସକୁ ବି ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ। ପୋଲିସ ବି ଆସିଲେ ଟିକେ ଟାଇମ୍ ପରେ।
ଏବଂ CCTV ଆମେ ଚେକ୍ କଲୁ, ତ CCTVରେ ଯାହା ଜଣାପଡ଼ୁଛି, ସେମାନେ 2:22, 2:22 ବେଳକୁ ଏଣ୍ଟ୍ରି କରୁଛନ୍ତି ସ୍କୁଲ ଭିତରକୁ। ପଛପଟ ଗେଟ୍ ଡେଇଁକି ଆସିଛନ୍ତି। ଆଗେ ସାମ୍ନା ଗେଟ୍ରେ ଦେଖିଛନ୍ତି ନାଇଟ୍ ୱାଚମ୍ୟାନ୍ ଜଣେ ଅଛି। ତାପରେ ଦେଖିଲା ପରେ ସେମାନେ ପଛପଟ ଗେଟ୍କୁ ଯାଇଛନ୍ତି। ଯାଇକି ପଛପଟ ଗେଟ୍ ତାଲାଟା ଭାଙ୍ଗିକି ଗେଟ୍ ଭିତରକୁ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି କଲା ପରେ ଆମର 2ଟା ନାଇଟ୍ ୱାଚମ୍ୟାନଙ୍କୁ ବାନ୍ଧି ଦେଇଛନ୍ତି, ଭୁଜାଲି ଦେଖେଇକି ସେମାନେ ବାନ୍ଧି ଦେଇଛନ୍ତି। ତ ସେମାନେ ଆଉ ଯାଇପାରିନାହାନ୍ତି। ତାପରେ ସେମାନେ ଆଉ ଏପଟ ସେପଟ ଟିକେ ଖୋଜାଖୋଜି କରିଛନ୍ତି। ପାଖାପାଖି 8 ଜଣ ଖଣ୍ଡ ଥିଲେ ଆଉ ସମସ୍ତଙ୍କ ମୁହଁ ବନ୍ଧା ହେଇଥିଲା। ସେମାନେ ଭୁଜାଲି ଧରିଥିଲେ, ଆଉ ତ କିଛି ମୁଁ ଦେଖିପାରିନି, ଭୁଜାଲି ଧରିଥିଲେ।
ପୋଲିସର ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ଚୋରି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିପ୍ରତି ଯଦି ପୋଲିସ ପ୍ରଶାସନ ଦୃଷ୍ଟି ଦିଅନ୍ତା, ତେବେ ଏଭଳି ଲୁଟପାଟ କମିଯାଆନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।